କଥା କମ୍ କହେସନ୍, ସେଟା ରାଜ୍ୟ ରାଜନୀତି ହଉ କି ଜାତୀୟ ରାଜନୀତି ହଉ କି କେନ୍ସି ବି ପ୍ରସଙ୍ଗ ହଉ, ଯେତକି ଦରକାର ସେତକି ହିଁ ତାଙ୍କର ଟୁଣୁ ବାହାରିଥିସି। ଦେଶନେ ବହୁତ ଥର ତାଙ୍କୁ ସବୁନୁ ଭଲ ମୁଖ୍ୟମନ୍ତ୍ରୀ ହିସାବେ ସମ୍ମାନିତ କରାଯାଇ ସାରିଛି। ଅନେକ ରାଜନୈତିକ ବିଶ୍ଲେଷକ ମାନେ କହେସନ୍ ଯେ କ୍ଷମତାନେ ଏତେ ଦିନ ଧରିକରି ରହେଲା ଉତାରୁ ବି କ୍ଷମତାକେ କ୍ଷମତାର ଜାଗାନେ ରଖିକରି ଲୋକ ମାନେ ହିଁ କ୍ଷମତାର କେନ୍ଦ୍ର ଭାବିକରି କାମ କରି ଆସିଛନ୍ ବୋଲିକରି ଲୋକମାନେ ବି ତାଙ୍କର ଉପରେ ଭରସା କରି ଆସୁଛନ୍। ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କର ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜ ଜନ୍ମଦିନ। ଆଜ ଦେଖମା ତାଙ୍କର ଜନ୍ମଦିନେ ଯେ ତାଙ୍କର ଶାସନକାଳ ଭିତରେ କେତେ ବଦଲିଛି ଚିତ୍ର, କେନ୍ଟା ତାଙ୍କର ଫୋକସ୍ ନେ ସବୁବେଲେ ରହି ଆସିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
Naveen Patnaik, do swear in the name of God that I will bear true faith and allegiance to the Constitution of India, that I will faithfully and conscientiously discharge my duties as Chief Minister for the state of Odisha.
ଆମେ ଯେତେବେଲେ ଟୁକେଲ ପାୱାରର କଥା କହେସୁଁ, ସେ ଟୁକେଲ ମାନଙ୍କୁ, ମହିଳାମାନଙ୍କୁ ଅଗ୍ରାଧିକାର ଦେଇକରି କାମ କରୁଥିବାର ଜଣେ ନେତା ହେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Politics is the most powerful instrument to bring about change in the lives of people.
ଅପରାଜେୟ ନେତା, ଲୋକମାନଙ୍କର ଯେନ୍ ଭରସା ତାଙ୍କର ଉପରେ ଅଛି, ସେଥିର୍ ଲାଗି ହିଁ ସେ ଏତେ ଦିନ ଧରିକରି ରାଜ୍ୟର ମୁଖିଆ ହିସାବେ ଦାୟିତ୍ୱ ନେଇକରି ସମାଜର ସବୁ ସ୍ତରର ଲୋକମାନଙ୍କୁ ଆଗକେ ବଢ଼ାବାର ଲାଗି ତାଙ୍କର ରାଜନୈତିକ ଦର୍ଶନ ରହିଛି। ଧାଡ଼ିନେ ଶେଷକେ ଠିଆ ହେଇଥିବାର ଲୋକ ବି ଆଗକେ ବଢ଼ବାର କଥା, ସଭେ ସମାନ ହେବାର କଥା ବୋଲିକରି ଯେନ୍ ଅନ୍ତୋଦୟର ବିଚାରଧାରା, ସେନେକା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ଆର୍ ଗୋଟେ ତାଙ୍କର ବିଚାରଧାରାର ଯେନ୍ଟା ବହୁତ ଜରୁରୀ ଦିଗ, ସେଟା ହଉଛେ ଯେ ଟୁକେଲ ମାନେ, ମହିଳା ମାନେ ଆଗକେ ଗଲେ ଯେ ସମାଜ ଆଗକେ ବଢ଼ବା, ଦେଶ ଆଗକେ ବଢ଼ବା। ଇ ଉପରେ ଏକା ସେ ଫୋକସ୍ କରି କରି କାମ ବି କରିଛନ୍। ଆପଣ ଯଦି ଦେଖିବେ, SSG group ମାନେ ଯେନ୍ ହେଇଛେ, ସେନେ ଯେନ୍ ମାନେ ଆଗରୁ ଖାଲି ଘରେ ରହି ଯାଉଥିଲେ, ଘରର କାମ କରୁଥିଲେ, ସେମାନେ ଘରର କାମ କରବାର ସାଙ୍ଗେ ଇହାଦେ ଗୋଟେ ଗୋଟେ ଗ୍ରୁପ କରି କରି ଆର୍ ବହୁତ ପ୍ରକାର କାମ ମାନେ କରୁଛନ୍, ଆର୍ ସେନେ ନିଜର ଗୁଡ଼େ ନିଜେ ଠିଆ ବି ହେଇପାରିଛନ୍, ସଶକ୍ତ ବି ହେଇପାରିଛନ୍ ଆର୍ ସ୍ୱୟଂ ସମ୍ପୂର୍ଣ୍ଣା ବି ହେଇପାରିଛନ୍। ତାଙ୍କର ଫୋକସ୍ ଏକା ଇଟା ଯେ ମହିଳାମାନେ ଯେତେ ସଶକ୍ତ ହେବେ, ପରିବାର ମାନଙ୍କୁ ସେତେ ସଶକ୍ତ କରିପାରବେ। ତାର ସାଙ୍ଗେ ଯଦି ଦେଖମା ବେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପର୍ଯ୍ୟଟନ, ଚାଷ ଆର୍ ଚାଷେର ବିକାଶ ଲାଗି ବି ତାଙ୍କର ସରକାର ବହୁତ ପ୍ରକାର ପଦକ୍ଷେପ ମାନେ ନଉଛେ। ଯଦି ଦେଖମା ବେଲେ ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଯୋଗାଯୋଗ ଇ ତିନିଟା ହଉଛେ ଗୋଟେ ଅଞ୍ଚଳର ବିକାଶ ଲାଗି ସବୁନୁ ଜରୁରୀ। ଶିକ୍ଷା କ୍ଷେତ୍ରକେ ଦେଖମା ବେଲେ ଇହାଦେ ସ୍କୁଲ ମାନଙ୍କୁ ଯେନ୍ ହିସାବେ କାମ କରାଯାଉଛେ 5T ଅଧୀନରେ, ଗୋଟେ ସ୍କୁଲନେ ଭଲ ପରିବେଶ ଭିତରେ ଆର୍ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଥିଲେ କାଁ କରି ବୁଆ ମା ମାନେ ନିଜର ପିଲା ଛୁଆଙ୍କୁ ସରକାରୀ ସ୍କୁଲନେ ନାଇଁ ପଢ଼ାବେ? କାରଣ ଭଲ ଶିକ୍ଷା ଏକା ସବୁ ବାପା ମା ନିଜର ଛୁଆର ଲାଗି ଚାହେଁସନ୍। ତ ଇହାଦେ ସବୁ ସ୍କୁଲ ମାନଙ୍କୁ କାମ କରାଯାଉଛେ ଯେନେ କି ଗୋଟେ ଭଲ ପରିବେଶ ହେଇପାରବା ଆର୍ ସବୁ ପ୍ରକାର ସୁବିଧା ରହିବା, ଉତ୍ତମ ମାନର ଶିକ୍ଷା ପାଇପାରବେ ଛୁଆ, ସେଥିର ଦିଗେ ତାଙ୍କ ସରକାର କାମ କରୁଛେ। ଯଦି ସ୍ୱାସ୍ଥ୍ୟକେ ଦେଖମା ବେଲେ ଇହାଦେ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଉଛି, ଯେନେ କି ହିତାଧିକାରୀ ମାନେ ସୁବିଧା ପାଇପାରବେ। ତାର ସାଙ୍ଗେ ସବୁ ଜାଗା ମାନଙ୍କୁ ସରକାରୀ ହସ୍ପିଟାଲ ମାନେ କରାଯାଉଛି, ଯେନେ କି ସାଧାରଣ ଲୋକ ମାନେ ନିଜର ଆଖେ ପାଖେ ସବୁ ପ୍ରକାର ସୁବିଧା ପାଇପାରବେ। ଯଦି ଦେଖିବେ ବଲାଙ୍ଗୀର ହଉ କି ଅଲଗା ଅଲଗା ସବୁ ଜାଗାରେ ଇହାଦେ ଶିକ୍ଷା ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ବି ଧ୍ୟାନ ଦେଇକରି ବହୁତ ଚେଷ୍ଟା କରୁଛେ ତାଙ୍କର ସରକାର। ତାର ସାଙ୍ଗେ ଯଦି ଦେଖମା ଯୋଗାଯୋଗର ବେଲେ ବିଜୁ ଏକ୍ସପ୍ରେସ ୱେ ହଉ କି ବହୁତ ପ୍ରକାର ଏନ୍ତା ବ୍ରିଜ ମାନେ ଯେନ୍ଟା କି ବହୁତ ଦିନୁ ଲୋକମାନେ ଦାବି କରୁଥିଲେ ଯେ ହେବାର କଥା ବୋଲିକରି, ତ ସେସବୁ ଉପରେ ବି କାମ କରାଯାଇଛେ। ତାର ସାଙ୍ଗେ ଯଦି ଦେଖମା ବୋଇଲେ ପର୍ଯ୍ୟଟନର ବିକାଶ ଦିଗେ ବି ତାଙ୍କର ସରକାର ବହୁତଟି କାମ କରୁଛେ। ଯଦି ଦେଖିବେ ବେଲେ ସମଲେଇ ଯୋଜନା କରାଯାଇଛି, ଶକ୍ତିପୀଠ ମାନଙ୍କର ବିକାଶ ଲାଗି କାମ କରୁଛେ ତାଙ୍କର ସରକାର। ହରିଶଙ୍କର ନୃସିଂହନାଥର ବିକାଶ କାମ ହଉ କି ହୀରାକୁଦର ପର୍ଯ୍ୟଟନର ବିକାଶ ହଉ କି ପାତାଳୀ ଶ୍ରୀକ୍ଷେତ୍ର। ତ ଇହାଦେ ପଶ୍ଚିମ ଓଡ଼ିଶାର ଯଦି ପର୍ଯ୍ୟଟନକେ ବି ଦେଖମା ବେଲେ ସେଟା ବି ଇହାଦେ ଫୋକସ୍ନେ ରହିଛେ ଆର୍ ସେଥିର୍ ଲାଗି ବି ବହୁତଟେ କାମ ହଉଛେ। ସମଲେଇ ଯୋଜନା ସାଙ୍ଗେ ସାଙ୍ଗେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର କଥା ହଉ କି ହୀରାକୁଦରେ ଇକୋ ରିଟ୍ରିଟ୍ର କଥା ହଉ କି ହରିଶଙ୍କର ଆର୍ ନୃସିଂହନାଥରେ ଯେନ୍ ବ୍ୟୁଟିଫିକେସନ୍ କାମ ଚାଲିଛି ତାର କଥା ହଉ କି ପାତାଳୀ ଶ୍ରୀକ୍ଷେତ୍ରକେ ନେଇକରି ବି ବହୁତଟେ କାମ ଇହାଦେ ଚାଲିଛି। ଯଦି ଖେଲ ଦିଗେ ବି ଆମେ ଦେଖମା ବେଲେ ଇହାଦେ ବହୁତ ପ୍ରକାର ପଦକ୍ଷେପ ମାନେ ନିଆଯାଉଛେ। ଖାସ କରି ଯଦି ହକିକେ ଦେଖୁନ୍, ହକିକେ ନେଇକରି ଲୋକମାନଙ୍କର ଭିତରେ ଯେନ୍ ଭାବନା ଥିଲା ଆଘନୁ, ସେ ଭାବନା ଫେର ଥରେ ଫିରି ପାରିଛେ, ଯେତେବେଲେ କି ଏଥର ଭାରତୀୟ ଦଳ ଗଲା ଅଲମ୍ପିକ ନେ ବହୁତ ଭଲ ପ୍ରଦର୍ଶନ କରିଛେ। ଖାଲି 2-4 ବର୍ଷର ପରିଶ୍ରମ କରିକିରି ଏତ୍କି ଭଲ ଆଗକେ ଯାଇଛେ, ଯେନ୍ଟା କି କେନେ ନା କେନେ ଅଲଗା ରାଜ୍ୟମାନଙ୍କର ଲାଗି ବି ଓଡ଼ିଶା ଗୋଟେ ଉଦାହରଣ ହେଇପାରିଛେ। ତାର ସାଙ୍ଗେ ରାଉରକେଲାରେ ଇହାଦେ ସବୁନୁ ବଡ଼ ହକି ଷ୍ଟାଡିୟମ ବନା ହଉଛେ। ତ ଖେଲ ଯଦି ଭିତ୍ତିଭୂମି ଦେଖାଯିବା ବେଲେ ପଶ୍ଚିମ ଓଡ଼ିଶାରେ ବହୁତ ସୁଯୋଗ ରହିଛେ। ସବୁ ଜିଲ୍ଲାନେ କିଛି ନା କିଛି ଖେଲର ସୁଯୋଗ ରହିଛି। ତ ସେସବୁ ଜାଗାରେ ବି ବହୁତ ଇନଡୋର ଷ୍ଟାଡିୟମ ମାନେ ବନାଯାଉଛି, ଯେନେ କି ପିଲାମାନେ ଖେଲବାର ସୁଯୋଗ ପାଇବେ। ତ ଖେଲ ଭିତ୍ତିଭୂମିକୁ ବି ସୁଦୃଢ଼ କରାଯାଉଛି। ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ସେ ଅଞ୍ଚଳନେ ବି ତାଙ୍କର ଫୋକସ୍ ରହି ଆସିଛେ। ଯେତ୍କି ବେଲକେ 2000 ମସିହାନେ ସେ ପହେଲା କରି ସରକାର କଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଭଲ ହିସାବେ କାର୍ଯ୍ୟକ୍ରମ କରେଇଥିଲେ। ଆର୍ ଗୁଟେ ଆଡ଼େ ଯଦି ଦେଖମା ବେଲେ ହସ୍ତତନ୍ତ ହଉ, ହାତ ବୁନା କପଡ଼ା ହଉ ପଶ୍ଚିମ ଓଡ଼ିଶାର କି ପଶ୍ଚିମ ଓଡ଼ିଶାର ଲୋକକଳାର ସଂସ୍କୃତିର କଥା ହଉ, ତାର ପ୍ରଚାର ପ୍ରସାର ଲାଗି ବି ବହୁତଟି ପଦକ୍ଷେପ ନିଆଯାଉଛି। କୃଷି ଭବନକେ ଆମେ ଯଦି ଦେଖମା ବେଲେ ନିହାତି ଭାବେ ସେଟା ସମ୍ବଲପୁରୀ ବାନ୍ଧ ଡିଜାଇନରେ ସଜା ଯାଇଛି। ତ କିଏ ବି ଯଦି ବାହାରୁ ଆସବା ବେଲେ ସେ ଇ ବାବଦେ ନିହାତି ଭାବେ ଜାଣିପାରବା ଯେ ସମ୍ବଲପୁରୀ ବାନ୍ଧ ଡିଜାଇନ କେତେ ସୁନ୍ଦର। ଆର୍ ତାର ସାଙ୍ଗେ ବୁନାକର ମାନଙ୍କର ଲାଗି ବି ବହୁତ ଏନ୍ତା କାମ ହାତକେ ନିଆଯାଇଛି। ସମ୍ବଲପୁରୀ କପଡ଼ା, ହାତ ବୁନା କପଡ଼ା, ବୁନାକାର ମାନଙ୍କର ହାତ ବୁନା କପଡ଼ା ଯେନ୍ତା ବାହାରେ ପ୍ରଚାର ପ୍ରସାର ହେଇପାରବା, ସେ ସଂସ୍କୃତିର ଯେନ୍ତା ପ୍ରଚାର ପ୍ରସାର ହେଇପାରବା, ହେଥିର୍ଲାଗି ଯେତେବେଲେ ବି ଯେନ୍ କାର୍ଯ୍ୟକ୍ରମ ହେସି, ନିହାତି ଭାବେ ଯଦି ଉତ୍ତରୀୟ ହିସାବେ ବି ସମ୍ବଲପୁରୀ ଉତ୍ତରୀୟ ସମସ୍ତଙ୍କୁ ଦିଆହେସି, ସେଟାକେ ଯେନ୍ ହିସାବେ ସଜା ଯାଇଥିସି, ସେଟା ମେଳା ପ୍ରଦର୍ଶନୀ କି ଯାହା କିଛି ବି କାର୍ଯ୍ୟକ୍ରମ ହେଇଥୁ, ସମ୍ବଲପୁରୀ ଡିଜାଇନରେ ସଜା ଯାଇଥିସି। ତ ଏନ୍ତା ହିସାବେ ପ୍ରଚାର ପ୍ରସାର କରାଯିବାର ସାଙ୍ଗେ ଯଦି ଦେଖମା ଲୋକକଳା ସଂସ୍କୃତିକେ ବେଲେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଯେନ୍ କରାଯାଉଛେ, ତାର ଅଧୀନରେ ବି ଯଦି ଦେଖମା ବେଲେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳା ମାନଙ୍କୁ ପୁନରୁଦ୍ଧାର କରବାର ସାଙ୍ଗେ କେନ୍ତାକିରି ତାର ପ୍ରଚାର ପ୍ରସାର ହେଇପାରବା, ସେ ଦିଗେ ବି ବହୁତଟେ ଚେଷ୍ଟା କରାଯାଉଛି। ଆର୍ ଗୋଟେ କଥା ହେଲା ଯେ ବିପର୍ଯ୍ୟୟ ପରିଚାଳନା। ବିପର୍ଯ୍ୟୟ ପରିଚାଳନା ଦିଗେ ବି ଯଦି ଦେଖମା ବେଲେ ସରକାର ବହୁତ ସଫଳ ହେଇଛନ୍। ଜିରୋ କ୍ୟାଜୁଆଲିଟି ଉପରେ ତାଙ୍କର ସରକାର ସବୁବେଲେ କାମ କରି ଆସୁଛେ ଆର୍ ଯେନ୍ଥିର୍ ଲାଗି ଓଡ଼ିଶା ନିହାତି ଭାବେ ବାକିମାନଙ୍କର ଲାଗି ଗୋଟେ ଉଦାହରଣ ବି ପାଲଟି ପାରିଛି। ଏନ୍ତା ବହୁତ କମ୍ ଜନ ଥିବେ ଯେନ୍ମାନଙ୍କୁ କି ସେଟା ରାଜ୍ୟ ରାଜନୀତିରେ କହୁନ୍ କି ଜାତୀୟ ରାଜନୀତିରେ କହୁନ୍ କି ବିରୋଧୀ ମାନେ ବି ଯେନ୍ ଜଣଙ୍କର ବ୍ୟକ୍ତିତ୍ୱକେ ସଭେ ପ୍ରଶଂସା କରୁଥିବେ, ସେ ହେଉଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆର୍ ତାର ସାଙ୍ଗେ ସବୁନୁ ଜରୁରୀ କଥା ହେଲା ଯେ ଯେତେବେଲେ ସମାଜରେ ପୁରୁଷ ଆର୍ ମହିଳାମାନେ ସଭେ ସମାନ ବୋଲିକିରି କୁହାଯାଇଛି, କିନ୍ତୁ ଯଦି ଦେଖମା କେନେ ନା କେନେ ମହିଳାମାନଙ୍କୁ ନିଜର ପରିଚୟ ପାଇବାର ଲାଗି, ସେମାନେ ଯେନ୍ କାମ କରି ଆସିଛନ୍ ସେ ତାର ପରିଚୟ ସେମାନଙ୍କୁ ସେ ସମ୍ମାନ ମିଲବାର ଲାଗି ସବୁବେଲେ ସଂଘର୍ଷ କରି ଆସିଛନ୍। କିନ୍ତୁ ସେମାନଙ୍କୁ ଫୋକସ୍ କରି କରି କାମ କରବାରଟା, ବହୁଟେ ଯୋଜନା କରବାରଟା, ଏନ୍ତା ନିହାତି ଭାବେ ଇଟା ଗୋଟେ ଉଦାହରଣ ଆଏ। ତ ଆଜ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ସବୁଆଡ଼ୁ ତାଙ୍କୁ ସବେ ଶୁଭେଚ୍ଛା ଜଣାଉଛନ୍, ଶୁଭକାମନା ଜଣାଉଛନ୍। ଜୁହାର।